ହୋମଗାର୍ଡଙ୍କୁ ପ୍ରେମ କରି ଫସିଲେ ଥାନା ବାବୁ। ଖାଲି ପ୍ରେମ ନୁହେଁ, ଶାରୀରିକ ସମ୍ପର୍କ ବି ରଖିଲେ। ପରେ ସମ୍ପୃକ୍ତ ଥାନା ବାବୁ ଜଣଙ୍କ ଧରାଛୁଆଁ ନ ଦେବାରୁ ମାମଲା ଏବେ ସଙ୍ଗୀନ ହୋଇପଡ଼ିଛି। ମହିଳା ହୋମଗାର୍ଡ ଜଣଙ୍କ ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
କୁଜଙ୍ଗକୁ ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ୍ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ୍ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଇଟା ତଦନ୍ତାଧୀନ ରହିଛି।
ଅଭିଯୋଗଟା କୋଉ ଟାଇପର ଥିଲା ସାର୍?
ନାଇଁ, ଅଭିଯୋଗଟା ମୁଁ କହିଦେଇଛି ଅଲରେଡ଼ି। ତାଙ୍କ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖିଥିଲେ ସେ ବିବାହର ପ୍ରତିଶ୍ରୁତି ଦେଇକିରି ବୋଲିକିରି। କିନ୍ତୁ ଏବେ ସେଇଟା ତଦନ୍ତାଧୀନ ରହିଛି। ତାଙ୍କୁ ଡାକ୍ତରଖାନା ପଠା ହେଇଥିଲା ସେଇ ଲେଡ଼ିଜ୍ ହୋମଗାର୍ଡ଼କୁ, କିନ୍ତୁ ସେ ଡାକ୍ତରଙ୍କ ସାମ୍ନାରେ ମୁଁ ଡାକ୍ତରୀ ପରୀକ୍ଷା ହେବିନି ବୋଲି ମନା କରିଦେଇଛି।
ସାର୍, ସେ ଆଇଆଇସିଙ୍କର ନାଁ ପରିଚୟ?
କିଛି ନାହିଁ, ସେ କୁଜଙ୍ଗ ଥାନା ଆଇଆଇସି, ଆପଣମାନେ ଜାଣିଛନ୍ତି ଭଲ କରି। ଏବଂ ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ତାଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତାଧୀନ ରହିଛି, ସତ କି ମିଛ ସେ ତାର ତଦନ୍ତାଧୀନ ରହିଛି।
ସାର୍, ପୋଲିସ ପୋଲିସ ବିଭାଗରେ ଗୋଟେ କଳା ଦାଗ ବା କଳଙ୍କ ଭଳିଆ?
ତେଣୁକରି ନାଇଁ, ଏଇଟା କଳା ଦାଗ ମାନେ କଳଙ୍କ ଏଇଟା ବୋଲିକିରି କୁହାଯିବ ନାହିଁ, କାହିଁକିନା ଏଇଟା ଜଷ୍ଟ ଭେରିଫିକେସନ୍ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ ସେ କହୁ, ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ୍ ପାଇଁ ଏମିତି ହେଇଛି ବୋଲିକିରି ଆପଣଙ୍କର ପ୍ରେସ୍ରେ ବି ବାହାରିଛି। ସେଇ ହିସାବରେ ସବୁ ଆଙ୍ଗଲରୁ ତାକୁ ସତ୍ୟତା ଉପରେ ଅନୁସନ୍ଧାନ ଚାଲିଛି। ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଥାନା ଅଧିକାରୀ ନାଁ ସାର୍ କ'ଣ ରହିଛି?
ସେଟା ତ ଏଠୁ ଓଡ଼ିଶା ଆଇଆଇସି ଥିଲେ ଆଉ ସେଠିକି ଯାଇଛନ୍ତି ସେ, ଆପଣମାନେ ଜାଣିଛନ୍ତି ଭଲ କରି ହେଲା।
ଗତକାଲି ମହିଳା ହୋମଗାର୍ଡ ଜଣଙ୍କ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଥାନା ଅଧିକାରୀ ଖବର ପାଇ ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ନିକଟରୁ ଧରି ଜଗତସିଂହପୁର ଥାନାକୁ ଆଣିଥିଲେ। ଆଜି ଉଭୟଙ୍କୁ ଏସ୍ପି ଅଫିସ ମଧ୍ୟରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏହି ବାବଦରେ କାହାରି କିଛି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Horizon Live.